ଅଶୋକ କୁମାର ମହାପାତ୍ର, ଏ ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି। ଆଜି ସକାଳେ 9ଟା ବେଳେ ଆମର ଗୋଟେ କଳସ ଯାତ୍ରା ହେଇଥିଲା, ଯେନ୍ଟାକି ଝାଡ଼େଶ୍ୱର ମନ୍ଦିରରୁ ବାହାରିକିରି ଅଗ୍ରିଆପଡ଼ା ହେଇକି, ଭାଗବତ ମନ୍ଦିର ହେଇକି ଫେର୍ ସ୍କୁଲକେ ଆସିଲା। ଆଉ ଏଥିରେ ବହୁତ ସୁରୁଖୁରୁରେ ଶୋଭାଯାତ୍ରାଟା ହେଲା। ଏଥିରେ ଆମର ସିଡିଏମ୍ଙ୍କ ଦ୍ୱାରା ଆମ୍ବୁଲାନ୍ସ, ପୋଲିସ ବ୍ୟବସ୍ଥା, ସମସ୍ତ ଛୁଆମାନଙ୍କ ପାଇଁ ପାଣି ଏବଂ ପାନୀୟର ବ୍ୟବସ୍ଥା କରାହେଇଥିଲା ଆଉ ବହୁତ ସୁରୁଖୁରୁରେ ହେଲା। ଏହାପରେ ଆମେ ପୂର୍ବତନ ଯେଉଁ ଶିକ୍ଷକମାନେ ଏଠି କାର୍ଯ୍ୟରତରେ ଥିଲେ ଏବଂ ବର୍ତ୍ତମାନ ଅବସର ନେଇକରି ଅଛନ୍ତି, ତାଙ୍କୁ ଆମେ ସମ୍ମାନିତ କଲୁ। ତାପରେ ପରେ ବର୍ତ୍ତମାନ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ଏଇ ସ୍କୁଲରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କଲୁ। ଦୁଇଟା ଯାକ ସମ୍ମାନିତ କଲା ପରେ ଆଜିକାର ଆମର ଇଏ ସଭା ସମାପ୍ତ କରାହେଇଛି। ପୁଣି ଆଉ ଥରେ 2ଟା ବେଳକୁ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆଜିର କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଜଏନ୍ କରିବେ ଏବଂ ତାଙ୍କ ସାଙ୍ଗରେ ଶ୍ରୀ ଟଙ୍କଧର ତ୍ରିପାଠୀ ବିଧାୟକ, ମାନ୍ୟବର ବିଧାୟକ, ତାପରେ ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଝାରସୁଗୁଡ଼ା ଏସ୍ପି ଏବଂ ଆମର ଚିଫ୍ ସିକର, ଡିଓ, ଏ ସମସ୍ତେ ଯୋଗଦାନ କରିବେ ଆଜିକାର ସନ୍ଧ୍ୟା କାର୍ଯ୍ୟକ୍ରମରେ।